କହିବି କଥାଟି କୁନ୍ତଳା କୁମାରୀ ସାବତ। ଓଡ଼ିଆ ସାହିତ୍ୟରେ ଉତ୍କଳ ଭାରତୀ କହିଲେ କୁନ୍ତଳା କୁମାରୀଙ୍କୁ ହିଁ ସମସ୍ତେ ବୁଝନ୍ତି। ଗତ ଶତାବ୍ଦୀର ଆରମ୍ଭରେ ନାରୀମାନେ ଶିକ୍ଷା କ୍ଷେତ୍ରରେ ଆଗକୁ ଆସିନଥିବା ବେଳେ ସେ ଚିକିତ୍ସା କ୍ଷେତ୍ରରେ ଶିକ୍ଷାପ୍ରାପ୍ତ ହୋଇ ସୁନାମ ଅର୍ଜନ କରିଥିଲେ। ଏହାଛଡ଼ା କବି ଓ ଲେଖକ ଭାବରେ ଓଡ଼ିଆ ସାହିତ୍ୟରେ ସେ ସୁପ୍ରସିଦ୍ଧ। ଅଞ୍ଜଳି, ଅର୍ଚ୍ଚନା, ସ୍ଫୁଲିଙ୍ଗ ପ୍ରଭୃତି କବିତା ଗ୍ରନ୍ଥ, ନତୁଣ୍ଡି, କାଳିବୋହୂ, ପରଶମଣି ଇତ୍ୟାଦି ତାଙ୍କର ଅମର ଉପନ୍ୟାସ। କହିବି କଥାଟି କବିତାଟିରେ ମା ନିଜ ପୁଅକୁ ଓଡ଼ିଆ ଜାତିର ଗୌରବ ବିଷୟରେ ଚେତାଇ ଦେଇଛନ୍ତି ଏବଂ ଭବିଷ୍ୟତରେ ଜଣେ ସୁଯୋଗ୍ୟ ସନ୍ତାନ ହେବାକୁ ଉଦ୍ବୋଧନ ମଧ୍ୟ ଦେଇଛନ୍ତି। ଏହି କବିତାଟି ପଢିବା ପୂର୍ବରୁ ମୁଁ କହିବା ପାଇଁ ଚାହେଁ, ଏହା କୁନ୍ତଳା କୁମାରୀ ସାବନ୍ତଙ୍କର ସ୍ୱରଚିତ କବିତା। ଏହି କବିତା ମାଧ୍ୟମରେ ସେଇ ଓଡ଼ିଆ ଜାତିର ଗୌରବ ଏବଂ ପୁରାତନ ସମୟରେ ଯେଉଁ କୀର୍ତ୍ତି ରହିଥିଲା ସେସବୁକୁ ମନେ ପକାଇ ଆଗକୁ ବଢିବା ପାଇଁ କହିଛନ୍ତି, ଆଗକୁ ଆସିବା ପାଇଁ ଉଦ୍ବୋଧନ ଦେଇଛନ୍ତି ଏବଂ ଓଡ଼ିଆ ସଂସ୍କୃତି ପରମ୍ପରାକୁ ମାନି ଚଳିବା ପାଇଁ ଉପଦେଶ ଦେଇଛନ୍ତି ଏବଂ ନିଜ ଓଡ଼ିଆ ମାଟି, ନିଜ ଓଡ଼ିଶା ଭୂମି ପାଇଁ ଉନ୍ନତିର ପଥରେ ଆଗେଇବା ପାଇଁ ମଧ୍ୟ ପରାମର୍ଶ ମଧ୍ୟ ଦେଇଛନ୍ତି। ଏଇ ବିଷୟଟି ପଢିବା ପୂର୍ବରୁ ମୁଁ ପୁଣି ଥରେ କହିବି, ଜଣେ ମା ତାଙ୍କର ପୁଅକୁ ଭବିଷ୍ୟତରେ ଜଣେ ସୁନାଗରିକ ହେବା ପାଇଁ ଓଡ଼ିଆ ଜଗତ, ଆମ ଓଡ଼ିଆ ସଂସ୍କୃତିର ବିଭିନ୍ନ ପ୍ରକାର ଜିନିଷକୁ କହିଛନ୍ତି, ଯାହାକି କବିତାରେ ବର୍ଣ୍ଣିତ ହୋଇଯାଇଛି ଏବଂ ଏହା କୁନ୍ତଳା କୁମାରୀଙ୍କ ଦ୍ଵାରା ଲିଖିତ। ଆସନ୍ତୁ ବର୍ତ୍ତମାନ ପଢିବା। ଆଜି ବାପ ତୋତେ କହିବି କଥାଟି ଶୁଣିବୁ ତୁ ଦେଇ ମନ, କାହା କୁମର ତୁ କାହା କୁଳମଣି ଜାଣିଛୁ କି ଗଣ୍ଠିଧନ। ଆଜି ବାପ ତୋତେ କହିବି କଥାଟି ଶୁଣିବୁ ତୁ ଦେଇ ମନ, କାହା କୁମର ତୁ କାହା କୁଳମଣି ଜାଣିଛୁ କି ଗଣ୍ଠିଧନ। ଏଠାରେ କୁହାଯାଇଛି, ତାଙ୍କ ମା ତାଙ୍କୁ କହୁଛନ୍ତି, ଆଜି ବାପ ତୋତେ କହିବି କଥାଟି, ଆଜି ତତେ ବାପା ମୁଁ କଥାଟିଏ କହିବି, ଶୁଣିବୁ ତୁ ଦେଇ ମନ, ତୁ ମନ ଦେଇ ଶୁଣିବୁ। କାହା କୁମର ତୁ କାହା କୁଳମଣି, କାହାର ତୁ କୁମର ବା କାହାର ତୁ କୁଳମଣି ଜାଣିଛୁ କି ଗଣ୍ଠିଧନ, ତୁ କଣ ଜାଣିଛୁ? ପୁଣି ଲେଖାଯାଇଛି, ନିରିମଳ ତୁହି ସରକ ତରାଟି ସରଗର ଝରା ଫୁଲ, ହସ ହାସ ତୋର କୌତୁକ ବାବୁ କି ମଥୁର କି ଡଉଲ। ନିରିମଳ ତୁହି, ତୁ ହଉଛୁ ନିର୍ମଳ, ଅତି ନିର୍ମଳ, ସରଗ ତରାଟି, ସ୍ୱର୍ଗର ତାରା ସହିତ ସଦୃଶ, ସରଗର ଝରା ଫୁଲ, ସରଗର ଝରା ଫୁଲ ସହିତ ତତେ ତୁଳନା କରାଯାଉଛି। ହସ ଭାଷ ତୋର କୌତୁକ ବାବୁ କି ମଧୁର କି ଡଉଲ। ମା ତାଙ୍କ ପୁଅକୁ କହିଛନ୍ତି, ହସ ଏବଂ ତୋର ଭାଷା କି ମଧୁର ଏବଂ କି କୌତୂହଳ ଜିନିଷ, ତାଙ୍କ ମା ତାଙ୍କୁ ଏଇଭଳି ସମ୍ବୋଧନ କରିଛନ୍ତି। ପୁଣି ଲେଖାଯାଇଛି, ଆଖି ଦୁଟି ତୋର ଆନନ୍ଦ ଉଜ୍ଜଳ ଚଞ୍ଚଳତା ପ୍ରତି ଅଙ୍ଗେ, ଲବଣୀ ପିତୁଳା ସ୍ନେହ ସୁଧା ଭଳି ଖେଳୁ ଖେଳ ନାନା ରଙ୍ଗେ। ଆଖି ଦୁଇଟି ତୋର ଆନନ୍ଦ ଉଜ୍ଜଳ, ଆନନ୍ଦ ଏବଂ ଉଜ୍ଜଳ, ଚଞ୍ଚଳତା ପ୍ରତି ଅଙ୍ଗେ, ପ୍ରତି ଅଙ୍ଗରେ ତୋର ଚଞ୍ଚଳତା, ଲବଣୀ ପିତୁଳା ସ୍ନେହ ସୁଧା ଭଳି ଖେଳୁ ଖେଳ ନାନା ରଙ୍ଗେ। ଲବଣୀ ଏବଂ ବିଭିନ୍ନ ଲବଣୀ ଖାଇ ବିଭିନ୍ନ ପ୍ରକାର ପିତୁଳା ବନେଇଥାଉ, ସ୍ନେହରେ ତୁ ସୁଧାବଳା, ସ୍ନେହରେ ତୁ ତିଆରି, ଖେଳୁ ଖେଳ ନାନା ରଙ୍ଗେ, ବିଭିନ୍ନ ପ୍ରକାର ଖେଳ ଖେଳୁଛୁ। ପୁଣି ଲେଖା ହେଇଛି, ଧୂଳି ମାଟି ଘେନି କି ସୁନ୍ଦର ତୁହି ଗଢି ବସୁ କେତେ ଜାତି, ପଶୁ ପକ୍ଷୀ ଜୀବ ଦେବତା ଦେଉଳ ସଙ୍ଗୀ ସଙ୍ଗୀ ହର୍ଷେ ମାତି। ଏଠାରେ ଲେଖାଯାଇଛି, ଧୂଳି ମାଟି ଘେନି କି ସୁନ୍ଦର ତୁହି ଗଢି ବସୁ କେତେ ଜାତି, ପଶୁ ପକ୍ଷୀ ଜୀବ ଦେବତା ଦେଉଳ ସଙ୍ଗୀ ସଙ୍ଗେ ହର୍ଷେ ମାତି। ଧୂଳି ମାଟି ଘେନି, ଧୂଳି ଏବଂ ମାଟିରେ କି ସୁନ୍ଦର ତୁହି ବିଭିନ୍ନ ପ୍ରକାର ଜିନିଷକୁ ଏତେ ସୁନ୍ଦର ଭାବରେ ବିଭିନ୍ନ ପ୍ରକାର ଜିନିଷ ମୂର୍ତ୍ତିକୁ ତିଆରି କରିଦଉ। ପଶୁ ପକ୍ଷୀ ଜୀବ ଦେବତା ଦେଉଳ ସଙ୍ଗୀ ସଙ୍ଗୀ ହର୍ଷେ ମାତି। ପଶୁ ଏବଂ ପକ୍ଷୀ ଜୀବ ଦେବତା ଏବଂ ଦେଉଳ ମଧ୍ୟ ତାଙ୍କ ମଧ୍ୟରେ ମଧ୍ୟ ପ୍ରାଣ ଆସିଯାଏ। ଏଠାରେ ପୁଣି ଲେଖାଯାଇଛି, କେବେ କିରେ ବାପ ଶୁଣିଛୁ ତୁ କାନେ ବାପ ବସି ବାପ କଥା, କେତେ ସେ ମହତ କରମ ସାଧିଲେ ଭାଳିଲେ ହଜିବ ଚେତା। ଲେଖାଯାଇଛି, କେବେ କିରେ ବାପ ଶୁଣିଛୁ ତୁ କାନେ ବାପ ଘସି ବାପ କଥା, କେତେ ସେ ମହତ କରମ ସାଧିଲେ ଭାଳିଲେ ହଜିବ ଚେତା। କେବେ କିରେ ବାପ, କେବେ କିରେ ବାପା ତୁ ସେଇ ନିଜ କାନରେ ଶୁଣିଛୁ ନିଜ ବାପା ଏବଂ ତୁମ ପୂର୍ବପୁରୁଷଙ୍କର କଥା, କେତେ ସେ ମହତ କର୍ମ ସାଧିଲେ ଭାଳିଲେ ହଜିବ ଚେତା। କେତେ ସେ ମହତ କର୍ମ କଲେ, ଲୋକମାନଙ୍କର ଉନ୍ନତି ନିମନ୍ତେ କାର୍ଯ୍ୟ କଲେ, ଭାଳିଲେ ଯଦି ଚିନ୍ତା କରିବୁ ତୋର ହଜିଯିବ ଚେତା, ତୁ ଚିନ୍ତାମଗ୍ନ ହେଇଯିବୁ। ପୁଣି ଲେଖାଯାଇଛି, ବାପ ଦାଦି ତୋର ଥିଲେ ଅତି ବଡ ରଖିଯାଇଛନ୍ତି ନାମ, ମନ୍ଦିର ତରାଳି ତଳାଇ ପୋଖରୀ ଖଳାଇ ଗଢି ନାନା ତୀର୍ଥଧାମ। ଲେଖାଯାଇଛି, ବାପ ଦାଦି ତୋର ଥିଲେ ଅତି ବଡ ରଖିଯାଇଛନ୍ତି ନାମ, ମନ୍ଦିର ତଳାଇ ପୋଖରୀ ଖଳାଇ ଗଢି ନାନା ତୀର୍ଥଧାମ। ଏଠାରେ ଲେଖାଯାଇଛି, ବାପା ଦାଦି, ବାପା ଏବଂ ତୋର ପୂର୍ବପୁରୁଷ ମାନେ ଥିଲେ ଅତି ବଡ, ଅତି ବଡ ଥିଲେ ସେମାନେ, ଅତି ଭଲ ଲୋକ ଥିଲେ।
ରଖିଯାଇଛନ୍ତି ନାମ। ବିଭିନ୍ନ ପ୍ରକାର କାର୍ଯ୍ୟ କରି ସେମାନେ ନାମ ରଖିଯାଇଛନ୍ତି। ମନ୍ଦିର ତଳାଇ ପୋଖରୀ ଖୋଳାଇ, ମନ୍ଦିର ଏବଂ ତିଆରି କରାଇ, ପୋଖରୀ ଖୋଳାଇ, ଗଢି ନାନା ତୀର୍ଥଧାମ, ବିଭିନ୍ନ ପ୍ରକାର ତୀର୍ଥଧାମକୁ ତିଆରି କରାଇ ନିଜର ଯଶ ଗୌରବକୁ ଛାଡି ଯାଇଛନ୍ତି। ସମସ୍ତଙ୍କ ପ୍ରାଣରେ ତାହା ଏବେ ମଧ୍ୟ ଜୀବିତ। ପୁଣି ଲେଖାଯାଇଛି, କୋଣାର୍କ ମଥାରେ ଜଗନ୍ନାଥ ପୁରୀ ଉଡ଼େତ ତାଙ୍କରି ଛତି, ଲକ୍ଷେ ଦେଉଳରେ ସଞ୍ଜ ଆଳତିରେ ଜଳିତ ତାଙ୍କରି ବତୀ। ଲେଖାଯାଇଛି ଏଠାରେ, କୋଣାର୍କ ମଥାରେ ଜଗନ୍ନାଥ ପୁରୀ ଉଡ଼େତ ତାଙ୍କରି ଛତି, ଲକ୍ଷେ ଦେଉଳରେ ସଞ୍ଜ ଆଳତିରେ ଚଳିତ ତାଙ୍କରି ବତୀ। ଲେଖାଯାଇଛି କୋଣାର୍କ ମଥାରେ, କୋଣାର୍କର ମୁଣ୍ଡ ଉପରେ, କୋଣାର୍କର ମଥା ଉପରେ, ଜଗନ୍ନାଥ ପୁରୀ ଉଡ଼େତ ତାଙ୍କରି ଛତି, ଉଡ଼େ ତାଙ୍କର ଛତି ବା ଛତ୍ର ବା ଛତା ଯୋଉ ପତାକା, ଲକ୍ଷେ ଦେଉଳରେ ସଞ୍ଜ ଆଳତିରେ ଜଳିତ ତାଙ୍କରି ବତୀ। ଲକ୍ଷେ ଏବଂ ଦେଉଳରେ ସଞ୍ଜ ଆଳତିରେ, ସଞ୍ଜ ସମୟରେ ବତୀ ଜଳାନ୍ତି। ମନ୍ଦିର ଲୋକମାନେ ଯୋଉ ଥାନ୍ତି ସେମାନେ ବତୀ ଜଳାନ୍ତି, ଦୀପ। ପୁଣି ଲେଖାଯାଇଛି, ନଦୀ ବନ୍ଧ ସବୁ ତାଙ୍କରି କିରତି, ଥିଲେ ବଡ କାରିଗର, ପଥର ଉପରେ ଆଙ୍କିଛନ୍ତି ଛବି ଅପରୂପ ମନୋହର। ନଦୀ ବନ୍ଧ ସବୁ, ନଦୀ ଯେତେ ସବୁ ବନ୍ଧ ଅଛି ସବୁ ତାଙ୍କରି କୀର୍ତ୍ତି। ଥିଲେ ବଡ କାରିଗର, ବହୁତ ବଡ କାରିଗର ଥିଲେ ସେମାନେ। ପଥର ଉପରେ ଆଙ୍କିଛନ୍ତି ଛବି, ପଥର ଉପରେ ଭଲ ଭଲ ଛବିକୁ ଆଙ୍କିଛନ୍ତି। ଅପରୂପ ମନୋହର, ଅତି ସୁନ୍ଦର ଏବଂ ଆଶ୍ଚର୍ଯ୍ୟଜନକ। ଥିଲେ ବଡ ବୀର ଲକ୍ଷେ ରାଜାଙ୍କର ମଉଡମଣିର ଜାତି। ଥିଲେ ବଡ, ସେମାନେ ବହୁତ ବୀର ଥିଲେ। ଲକ୍ଷ ରାଜାଙ୍କର ମଉଡମଣିର ଜାତି ସେମାନେ, ଅତି ନିଜର। ପୁରୁଷ ଉତ୍ତମ ବୀର ଖାରବେଳ ଅନଙ୍ଗ ଭୀମ ଯଯାତି। ପୁରୁଷ ଉତ୍ତମ ଏବଂ ବୀର ଖାରବେଳ ଯୋଉ ରାଜା ଥିଲେ, ଅନଙ୍ଗ ଭୀମ ଯଯାତି ମାନଙ୍କର ଥିଲେ ସେ। ମହା ମହାରାଜା ମହା ମହାରଥୀ ଥିଲେ ତୋର ବାପା ଜେଜେ, କିଏ ସରି ହେବ ଗୁଣଜ୍ଞାନେ ତାଙ୍କୁ କିଏ ସରି ହେବ ତେଜେ। ତୋର ବାପା ମା ଅତି ମହା ମହାରଥୀ ଥିଲେ ଏବଂ ସେମାନେ ଥିଲେ ଅତି ବଡ ଥିଲେ ସେମାନେ। କିଏ ସରି ହେବ ଗୁଣ ଜ୍ଞାନେ ତାଙ୍କୁ କିଏ ସରି ହେବ ତେଜେ, କିଏ ହେବ ତାଙ୍କର ଶରୀର ତେଜରେ କିମ୍ବା ତାଙ୍କର ଗୁଣ ଜ୍ଞାନରେ। ପୁଣି ଲେଖାଯାଇଛି, ଓଡିଆ ବୋଲି ତୁ ମନେ ଗର୍ବ ବହି ଚାଲରେ ଟେକିତ ମଥା, ନୀତି ମନେ ମନେ ଗୁଣି ହେଉଥା ସେଇ ପୂର୍ବ ପୁରୁଷଙ୍କ କଥା। ଓଡିଆ ବୋଲି ତୁ ମନରେ ଗର୍ବ ଆଣ ଏବଂ ନିଜ ମନକୁ ସ୍ଥିର କରି ଉନ୍ନତିର ପଥଗାମୀ ହେ। ନୀତି ମନେ ମନେ ଗୁଣି ହେଉଥା ସେଇ ପୂର୍ବ ପୁରୁଷଙ୍କ କଥା। ନୀତି ମନେ ମନେ ସେଇ ପୂର୍ବ ପୁରୁଷଙ୍କର କଥାକୁ ମନେ ପକାଇ ସେଇମାନଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ନିଜ ଜୀବନକୁ ଉନ୍ନତିର ପଥକୁ ନେଇ ଆ। ପୁଣି ଲେଖାଯାଇଛି, ଭଞ୍ଜ ଜଗନ୍ନାଥ ସାମନ୍ତ ସିଂହାର ସାରଳାଦି କବି କୂଳ, ତ ପୂର୍ବ ପୁରୁଷ ତାଙ୍କ ସନ୍ତାନ ତୁ ଏକଥା ମନୁଳ ଭୁଲ। ଭଞ୍ଜ ଜଗନ୍ନାଥ ଏବଂ ସାମନ୍ତ ସିଂହାର ସାରଳାଦି କବି କୂଳ, ଏମାନେ ହେଉଛନ୍ତି ଆମ ସାହିତ୍ୟ ଜଗତର ସବୁଠାରୁ ଭଲ କବି, ଯେଉଁମାନେ ଅନେକ କବିତା ରଚନା କରିଛନ୍ତି ଏବଂ ସାହିତ୍ୟ ଜଗତକୁ ସମୃଦ୍ଧ କରିଛନ୍ତି। ତ ପୂର୍ବ ପୁରୁଷ ତାଙ୍କ ସନ୍ତାନ, ସେମାନେ ତୋର ପୂର୍ବ ପୁରୁଷ, ତାଙ୍କ ସନ୍ତାନ ତୁ ଏକଥା ମନ ଭୁଲ, ଏକଥାକୁ ମନରୁ ଆଦୌ ଭୁଲ ନାହିଁ ଏବଂ ଉନ୍ନତିର ପଥଗାମୀ ହୁଅ ଏବଂ ନିଜ ଜୀବନକୁ କୃତାର୍ଥ ମଣ। ଏ କବିତାରେ ପ୍ରକୃତରେ ଏଇ ଓଡ଼ିଆ ସଂସ୍କୃତି, ଏଇ ଓଡ଼ିଆ ଜାତିର ଉନ୍ନତି ନିମନ୍ତେ ଏଇ କବିତା ରଚନା କରାଯାଇଛି। କୁନ୍ତଳା କୁମାରୀ ସାମନ୍ତଙ୍କର ଏହା ସ୍ୱରଚିତ କବିତା ଏବଂ ଓଡ଼ିଆ ସଂସ୍କୃତିକୁ ସମୃଦ୍ଧ କରିବା ପାଇଁ ତାଙ୍କର ମଧ୍ୟ ପ୍ରୟାସ। ଧନ୍ୟବାଦ। ଏଇ କଥାଟି କବିତାର ଅଭ୍ୟାସ ପ୍ରଶ୍ନ ଉତ୍ତର କରିବା। ଲେଖାଯାଇଛି ଏଠି, ମା ପୁଅକୁ କଣ କହି ସମ୍ବୋଧନ କରିଛନ୍ତି? ମା ପୁଅକୁ ବାପ, ଧନ, ବାବୁ ଓ ଗଣ୍ଠିଧନ ଆଦି ବୋଲି ସମ୍ବୋଧନ କରିଛନ୍ତି। ଏଠାରେ ପୁଣି ଲେଖାଯାଇଛି, ଧୂଳି ମାଟିରେ ପିଲା କଣ ସବୁ ଗଢିଥାଏ? ଧୂଳି ମାଟିରେ ପିଲା ପଶୁପକ୍ଷୀ, ଜୀବ ଦେବତା ଓ ଦେଉଳ ଆଦି ଗଢିଥାଏ। ପୁଣି ଏଠାରେ ଲେଖାଯାଇଛି, ସାରଳା ଦାସ କାହିଁକି ବିଖ୍ୟାତ? ଶୂଦ୍ରମୁନି ସାରଳା ଦାସ ଓଡ଼ିଆ ମହାଭାରତ ଲେଖିଥିବାରୁ ସେ ବିଖ୍ୟାତ। ଏହି ମହାଭାରତ ଓଡ଼ିଆ ଭାଷାର ଅମୂଲ୍ୟ ସମ୍ପଦ। ପ୍ରାଚୀନ, ପୁଣି ଏଠି ଲେଖାଯାଇଛି, ପ୍ରାଚୀନ ଓଡ଼ିଶାର କେତେ ଜଣ ବୀରଙ୍କ ନାମ କୁହ। ପ୍ରାଚୀନ ଓଡ଼ିଶାର ଲେଖାଯାଇଛି, ପ୍ରାଚୀନ ଓଡ଼ିଶାର କେତେ ଜଣ ବୀର ଥିଲେ? ଐର ଖାରବେଳ, ଅନଙ୍ଗ ଭୀମଦେବ, କପିଳେନ୍ଦ୍ର ଦେବ ଓ ପୁରୁଷୋତ୍ତମ ଦେବ। ପୁଣି ଏଠାରେ ଲେଖାଯାଇଛି, ଓଡ଼ିଶାର ତିନୋଟି ପ୍ରାଚୀନ ମନ୍ଦିର ନାମ କୁହ। ଓଡ଼ିଶାର ତିନୋଟି ପ୍ରାଚୀନ ମନ୍ଦିର ହେଉଛି ପୁରୀର ଜଗନ୍ନାଥ ମନ୍ଦିର, ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର ଏବଂ ରାଜାରାଣୀ ମନ୍ଦିର। 2 ନମ୍ବର ପୁଣି ସେଇଭଳି ଲେଖାଯାଇଛି, ପୁଅକୁ ଲବଣୀ ପିତୁଳା କହିବାର ଅର୍ଥ କଣ? ଲବଣୀ ଅର୍ଥ ହେଉଛି ଲହୁଣୀ, ପିତୁଳା ଅର୍ଥ ପ୍ରତିମା। ମା ସ୍ନେହରେ ପୁତ୍ର ସନ୍ତାନକୁ ତାର ଅଙ୍ଗର କୋମଳତାକୁ ବିଚାରକୁ ନେଇ ଲବଣୀ ପିତୁଳା ବୋଲି କହିବା ଯଥାର୍ଥ। ପୁଣି ଏଠାରେ ଲେଖାଯାଇଛି, ଓଡ଼ିଆମାନେ ବଡ଼ କାରିଗର ଥିଲେ ବୋଲି କିପରି ଜାଣୁଛ? ପ୍ରାଚୀନ ଓଡ଼ିଶାର ଶିଳ୍ପକଳା ଥିଲା ଗୌରବମୟ। ଓଡ଼ିଶାର ଶିଳ୍ପୀମାନେ ତିଆରି କରିଥିବାର ଥିବା ପୁରୀ, କୋଣାର୍କ ଖିଚିଂ ଏବଂ ଭୁବନେଶ୍ୱରରେ ବିଭିନ୍ନ ଉତ୍କୃଷ୍ଟ ମନ୍ଦିର ଦେଖିଲେ ଓଡ଼ିଆମାନେ ବଡ଼ କାରିଗର ଥିଲେ ବୋଲି ଜଣାପଡ଼େ। ପୁଣି ଏଠାରେ ଲେଖାଯାଇଛି, ପୁଅକୁ ମା ପ୍ରାଚୀନ ଓଡ଼ିଶା ବିଷୟରେ କହିବାର ଉଦ୍ଦେଶ୍ୟ କଣ? ପ୍ରାଚୀନ ଓଡ଼ିଶାର ଗୌରବ ଗାଥା ଏ ଜାତିର ମହତ୍ଵକୁ ପ୍ରକାଶ କରିଥାଏ। ପୁଅକୁ ମା ସେ ବିଷୟରେ କହିବାର ଉଦ୍ଦେଶ୍ୟ, ପୁଅ ତା ଜାତି ଗୌରବକୁ ବୁଝି ପାରିବ। ପୁଣି ଏଠାରେ ଲେଖାଯାଇଛି, ପୁଅ କିପରି ଓଡ଼ିଆ ବୋଲି ଗର୍ବର ସହିତ ମଥା ଟେକି ଚାଲିପାରିବ? ପୁଅ ପ୍ରତିଦିନ ତାର ପୂର୍ବ ପୁରୁଷଙ୍କ ଗୌରବର କଥା ମନେ ପକାଇ ଓଡ଼ିଆ ବୋଲି ଗର୍ବର ସହିତ ମଥା ଟେକି ଚାଲିପାରିବ। ପୁଣି ଏଠାରେ ଲେଖାଯାଇଛି, ସଞ୍ଜ ଆଳତିରେ ଜଳେ ତ ତାଙ୍କରି ବତୀ କହିବାର ତାତ୍ପର୍ଯ୍ୟ କଣ? ଓଡ଼ିଆ ଶିଳ୍ପୀର ଗୌରବ କାହାଣୀ ଲକ୍ଷ ଲକ୍ଷ ଦେଉଳରେ ସଞ୍ଜ ସକାଳର ବତୀ ଭଳି ଉଜ୍ଜଳି ଉଠୁଥାଏ ବୋଲି ଏକ ତାତ୍ପର୍ଯ୍ୟପୂର୍ଣ୍ଣ କଥା ଏଠାରେ କୁହାଯାଇଛି। ପୁଣି ଲେଖିବା ନେକ୍ସଟ। ନେକ୍ସଟ ଲେଖାଯାଇଛି ଏଠି ସରଳାର୍ଥ, ସରଳ ଭାଷାରେ ବୁଝାଇ ଲେଖ। ପଥର ଉପରେ ଆଙ୍କିଛନ୍ତି ଛବି ଅପରୂପ ମନୋହର। ପଥର ଉପରେ ଆଙ୍କିଛନ୍ତି ଛବି ଅପରୂପ ମନୋହର। ସଂସ୍କୃତ ପଦ୍ୟାଂଶଟି ଉତ୍କଳ ଭାରତୀ କୁନ୍ତଳା କୁମାରୀ ସାବତଙ୍କ କହିବି କଥାଟି ପଦ୍ୟରୁ ଆନିତ। ଓଡ଼ିଶାର କାରିଗରମାନେ ମନ୍ଦିରର ପାଷାଣ ଗାତ୍ରରେ କିପରି ଅପରୂପ ଶୋଭା ଖୋଦନ କରିଯାଇଛନ୍ତି ଓ ନଦୀବନ୍ଧମାନ ନିର୍ମାଣ କରି କିପରି କାରିଗରୀ କୌଶଳର ପରାକାଷ୍ଠା ପ୍ରଦର୍ଶନ କରିଯାଇଛନ୍ତି, ତାହା ଏଠାରେ ବର୍ଣ୍ଣନା କରାଯାଇଛି। ଅତୀତ ଉତ୍କଳର କାରିଗରମାନେ କଳା ସ୍ଥାପତ୍ୟ କ୍ଷେତ୍ରରେ ଉତ୍କର୍ଷ ପ୍ରତିପାଦନ କରିଯାଇଛନ୍ତି। ନିହାଣ ମୁନରେ ପ୍ରସ୍ତର ଦେହରେ ସୃଷ୍ଟି କରିଯାଇଛନ୍ତି ଅପୂର୍ବ କଳା କୌଶଳ। ଆଜି ମଧ୍ୟ ମନ୍ଦିରମାନଙ୍କର ସେଇ କାରୁକଳା ଦେଶ ବିଦେଶରେ ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିଛି। କୋଣାର୍କ, ପୁରୀ ଓ ଭୁବନେଶ୍ୱର ମନ୍ଦିରମାନଙ୍କରେ ଥିବା ଉଚ୍ଚମାନର କଳା ନୈପୁଣ୍ୟ ଦର୍ଶକମାନଙ୍କୁ ବିସ୍ମୟାଭିଭୂତ କରିଛି। ମହାନଦୀ ଓ କାଠଯୋଡ଼ିର ପଥର ବନ୍ଧ, ବିନ୍ଦୁ ସରୋବର ଆଦି ପୁଷ୍କରିଣୀମାନଙ୍କର ନିର୍ମାଣ ଏବେ ମଧ୍ୟ ଓଡ଼ିଆ ଜାତିର କାରିଗରୀ କୌଶଳର ମୂଳ ସାକ୍ଷୀ ରୂପେ ଦଣ୍ଡାୟମାନ। କବି ଏଠାରେ ଉତ୍କଳୀୟମାନଙ୍କୁ ତାଙ୍କର ଗୌରବପୂର୍ଣ୍ଣ ଅତୀତର ଅଧ୍ୟାୟ ସ୍ମରଣ କରାଇ ଦେଇଛନ୍ତି। ପ୍ରସଙ୍ଗଟି ମନଛୁଆଁ। ପୁଣି ଲେଖାଯାଇଛି, କିଏ ସରିହବ ଗୁଣଜ୍ଞାନେ ତାଙ୍କୁ, କିଏ ସରିହବ ତେଜେ। ସଂସ୍କୃତ ପଦ୍ୟାଂଶଟି ନାରୀ କବି କୁନ୍ତଳା କୁମାରୀ ସାବନ୍ତଙ୍କ ରଚିତ କହିବି କଥାଟି ପଦ୍ୟରୁ ଆନିତ। ଏଠାରେ କବି ଉତ୍କଳୀୟ ରାଜା ମହାରାଜାଙ୍କର ଗୁଣ, ଜ୍ଞାନ ଓ ବୀରତ୍ୱ ଗାରିମାର କାହାଣୀ ଅବତାରଣା କରିଛନ୍ତି। ଓଡ଼ିଶାର ପରାକ୍ରମଶାଳୀ ରାଜାମାନଙ୍କ ମଧ୍ୟରେ ଗଜପତି ପୁରୁଷୋତ୍ତମ ଦେବ, ଯଯାତି କେଶରୀ, ଅନଙ୍ଗ ଭୀମଦେବ ଓ ଐର ଖାରବେଳ ଆଦି ଅନ୍ୟତମ। ଯୁଦ୍ଧ କ୍ଷେତ୍ରରେ ସେମାନେ ଅପୂର୍ବ ବୀରତ୍ୱ ପ୍ରଦର୍ଶନ କରି ଓଡ଼ିଶାର ସୀମାକୁ ଉତ୍ତରରେ ଗଙ୍ଗା ନଦୀଠାରୁ ଦକ୍ଷିଣରେ ଗୋଦାବରୀ ପର୍ଯ୍ୟନ୍ତ ବିସ୍ତୃତ କରାଇଥିଲେ। ସେମାନଙ୍କର ଶୌର୍ଯ୍ୟ ବୀର୍ଯ୍ୟ ଶତ୍ରୁମାନଙ୍କ ହୃଦକମ୍ପର କାରଣ ଥିଲା। କେବଳ ଯୁଦ୍ଧ କ୍ଷେତ୍ରରେ ସେମାନେ ଭୟଙ୍କର ଥିଲେ ନୁହେଁ, ପ୍ରଜାନୁରଞ୍ଜନ ଦ୍ୱାରା ସେମାନେ ଲୋକପ୍ରିୟ ହୋଇପାରିଥିଲେ। ସେମାନେ ଥିଲେ ଜ୍ଞାନ ଓ ଗୁଣର ପୂଜାରୀ। ନିଜର ଦରବାରରେ ଜ୍ଞାନଚର୍ଚ୍ଚା ପାଇଁ ବହୁ ପଣ୍ଡିତଙ୍କୁ ନିଯୁକ୍ତ କରିଥିଲେ। ଉତ୍କଳର ସାହିତ୍ୟ, ସଂସ୍କୃତି ଓ କଳାର ଉନ୍ନତି ପାଇଁ ପ୍ରୋତ୍ସାହନ ଦେବା ସେମାନଙ୍କର ଚରିତ୍ରର ଅନ୍ୟତମ ବୈଶିଷ୍ଟ୍ୟ ଥିଲା। ସେମାନଙ୍କର ସମକକ୍ଷ ବୀର, ଜ୍ଞାନୀ ଓ ତେଜସ୍ୱୀ ରାଜା ଦେଶର ବିରଳ ଥିଲେ। ଏପରି ପୂର୍ବ ବଂଶଧରମାନଙ୍କ ଉତ୍ତରାଦାୟଦ ଭାବେ ଆମେ ଗର୍ବିତ ହେବା ନିମନ୍ତେ ତଥା ସେମାନଙ୍କର ସ୍ମୃତିଚାରଣ କରି ସେମାନଙ୍କ ଆଦର୍ଶରେ ଅନୁପ୍ରାଣିତ ହେବା ନିମନ୍ତେ କବି ପରାମର୍ଶ ଦେଇଛନ୍ତି। ପୁଣି ଏଠାରେ ଲେଖାଯାଇଛି, ଓଡ଼ିଆ ବୋଲି ତୁ ମନେ ଗର୍ବ ବହି ଚାଲରେ ଟେକି ତୋ ମଥା। ଲେଖାଯାଇଛି, ସଂସ୍କୃତ ପଦ୍ୟାଂଶଟି ସାହିତ୍ୟ ବହିର କହିବି କଥାଟି ପଦ୍ୟରୁ ଆନିତ। ଏଠାରେ ନାରୀ କବି କୁନ୍ତଳା କୁମାରୀ ସାବତ ଉତ୍କଳୀୟ ସନ୍ତାନଙ୍କୁ ତାର ପୂର୍ବପୁରୁଷମାନଙ୍କ ଗୌରବାବହ କାର୍ଯ୍ୟାବଳୀ ପାଇଁ ଗର୍ବିତ ହେବା ଉଚିତ ବୋଲି ବର୍ଣ୍ଣନା କରିଛନ୍ତି। ଅତୀତରେ ଉତ୍କଳୀୟମାନେ କଳା, ସ୍ଥାପତ୍ୟ, କାରିଗରୀ କୌଶଳ, ଯୁଦ୍ଧବିଦ୍ୟା, ସାହିତ୍ୟ, ସଙ୍ଗୀତ ଆଦି ସବୁ କ୍ଷେତ୍ରରେ ଆପଣାର ଉତ୍କର୍ଷ ପ୍ରତିପାଦନ କରିଯାଇଛନ୍ତି। ଉତ୍କଳୀୟ ଶିଳ୍ପୀମାନେ ମନ୍ଦିର ଗାତ୍ରରେ ଅପରୂପ ମୂର୍ତ୍ତିମାନ ଖୋଦନ କରିଯାଇଛନ୍ତି। କୋଣାର୍କ ମନ୍ଦିରର ଭଗ୍ନାବଶେଷ ଏବେ ମଧ୍ୟ ଉତ୍କଳୀୟ କାରିଗରମାନଙ୍କ ଉନ୍ନତ କଳା ନୈପୁଣ୍ୟର ମୁଖସାକ୍ଷୀ ରୂପେ ଦଣ୍ଡାୟମାନ। ଲକ୍ଷେ ରାଜାଙ୍କର ମଉଡ଼ମଣି ଠାକୁର ରାଜାଙ୍କର ଗୁଣ, ଜ୍ଞାନ, ବୀରତ୍ୱ ସମଗ୍ର ଦେଶରେ ଉତ୍କଳର ଗୌରବ ବୃଦ୍ଧି କରିଥିଲା। ଗଜପତି ରାଜା ପୁରୁଷୋତ୍ତମ ଦେବ, ଅନଙ୍ଗ ଭୀମଦେବ, ଯଯାତି କେଶରୀ ଓ ଐର ଖାରବେଳ ଆଦି ରାଜା ମହାରାଜାମାନେ ଉତ୍କଳର ସୀମା ବୃଦ୍ଧି କରିଥିଲେ। ଖଣ୍ଡଗିରି ଓ ଉଦୟଗିରିର ଗୁମ୍ଫାମାନଙ୍କରେ ତାଙ୍କର କୀର୍ତ୍ତିରାଜି ଖୋଦିତ ହୋଇଛି। ଗଙ୍ଗବଂଶ ସମ୍ରାଟଙ୍କର ଅକ୍ଷୟ କୀର୍ତ୍ତି ଭାବେ ପୁରୀର ଜଗନ୍ନାଥ ମନ୍ଦିର ଦଣ୍ଡାୟମାନ। ସେହି ସବୁ ପୂର୍ବପୁରୁଷ ମାନଙ୍କର ଗୌରବ ଗରିମାକୁ ମନେ ପକାଇ ଓଡ଼ିଆ ବୋଲି ଗର୍ବରେ ମଥା ଟେକି ଚାଲିବାକୁ ଓ ସେମାନଙ୍କ ଆଦର୍ଶରେ ଅନୁପ୍ରାଣିତ ହେବାକୁ ମା ତାର ସନ୍ତାନକୁ ଆହ୍ୱାନ ଦେଇଛନ୍ତି। ପ୍ରସଙ୍ଗଟି ଶିକ୍ଷାମୂଳକ। ପୁଣି ଏଠାରେ ଲେଖାଯାଇଛି, ଦିଆଯାଇଥିବା ଶବ୍ଦ ଗୁଡ଼ିକର ଅର୍ଥ ଲେଖ। କୂଳ ଅର୍ଥ ହେଉଛି ବଂଶ। ପୁଣି କୂଳର ଅର୍ଥ ହେଉଛି ନଦୀ କୂଳ। ଗୁଣୀର ଅର୍ଥ ହେଉଛି ସ୍ମରଣ କରି, ମନେ ପକାଇ। ପୁଣି ଏଠାରେ ଲେଖାଯାଇଛି ଗୁଣୀ, ଗୁଣବାନ, ଜ୍ଞାନୀ। ସର୍ଗ ଅଧ୍ୟାୟ, ସ୍ୱର୍ଗ ସୁରଲୋକ ଓ ଦେବନଗରୀ। ପୁଣି ଏଠାରେ ଲେଖାଯାଇଛି ଲିଙ୍ଗ ପରିବର୍ତ୍ତନ କର। ଗସି ବାପା, ଗସି ମା, ପୁରୁଷ, ନାରୀ, ଦାଦି, ଖୁଡି, ବୀର, ବୀରା। ପୁଣି ଏଠାରେ ଲେଖାଯାଇଛି କରମ ଶବ୍ଦର ଅନ୍ୟ ରୂପ ଯେପରି କର୍ମ, ସେହିପରି ତଳ ଶବ୍ଦ ଗୁଡ଼ିକର ଅନ୍ୟ ରୂପ ଲେଖ। ଦିଆଯାଇଥିବା ଶବ୍ଦ କିରତି, କୀର୍ତ୍ତି, ହରସ, ହର୍ଷ, କୌତୁକ, କୌତୁକ, ନିର୍ମଳ, ନିରିମଳ, ନିର୍ମଳ, ସର୍ଗ, ସ୍ୱର୍ଗ। ବାକ୍ୟରେ ବ୍ୟବହାର କର। ଚେତା, ବୁଢା ଲୋକଟି ଖରାରେ ଚେତା ହରାଇ ପଡ଼ିଲା। ତେଜ, ସୂର୍ଯ୍ୟଙ୍କର ପ୍ରଖର ତେଜ ଅସହ୍ୟ ଅଟେ। କୀର୍ତ୍ତି, ଉତ୍କଳୀୟ ମାନଙ୍କର କୀର୍ତ୍ତି ବିଶ୍ୱବିଦିତ। ମନୋହର, ରାମଙ୍କର ମନୋହର ରୂପ ଦେଖି ଜନକ ଖୁସି ହେଲେ। ରାମଙ୍କର ମନୋହର ରୂପ ଦେଖି ଜନକ ଖୁସି ହେଲେ। ଧନ୍ୟବାଦ।